ଅତୀତରେ ଆମର ଆଦିବାସୀ କମିଶନର ଆଇଥିଲେ ବୋଲି ଶୁଣିଲୁ। ପରେ ଜାଣିଲୁ ଆମେ ଯେ ପେପର ଫେପର ପଢ଼ିକି ଦେଖିଲୁ, ଦୁଃଖ ଏବଂ ପରିତାପର ବିଷୟ ଯେ ଆମର ଆଦିବାସୀ ଲୋକମାନେ ତାର କିଛି ଖବର ନେଇ ପାଇ, ଯେନ୍ଟାକି ରାଜନେତା ବାହାରର ଆସିକିରି ଆମର ଆଦିବାସୀମାନଙ୍କର ସଭାରେ ରାଜନେତାମାନେ ତାଙ୍କର ସ୍ୱାର୍ଥ ହାସଲ କରବାର୍ ଲାଗି ଆଦିବାସୀମାନକେ ହାତ ବାରେସ କରିଛନ୍। ଆଦିବାସୀ ନ ପ୍ରକୃତରେ ଗ୍ରାମାଞ୍ଚଳରେ କେନ୍ ଅବସ୍ଥାରେ ରହୁଛନ୍, ସେଟା କମିଶନର ନିଜେ ଯାଇକି ତଦାରଖ କରବାର୍ କଥା। ଯେନ୍ମାନେ ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଘର ଭାଙ୍ଗି ଯାଇଛେ, ଘର ବି ପାଇନି ପାରବାର୍, କାହାକେ ଆମର ଚାଉଳ ମିଲବାର କଥା ଚାଉଳ ବି ପାଇନି ପାରବାର୍, ସେ କଥା ଗୁଡ଼ାକ ଯଦି ଦେଖିକିରି ସେ ହୃଦୟଙ୍ଗମ କରତେ ଯେ ପ୍ରକୃତରେ ଆଦିବାସୀମାନଙ୍କର ଏତେ ଯୋଜନା ସରକାର କରୁଛନ୍, କିନ୍ତୁ ଇ ବାହାର ରାଜନେତାମାନେ ତାଙ୍କର ସ୍ୱାର୍ଥ ହାସଲ କରବାର୍ ଲାଗି ଆଦିବାସୀମାନକେ ହାତ ବାରସ କରିଛନ୍ ବୋଲିକିରି ସେ ଜାଣିପାରତେ। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ ଆମର ଏ ପ୍ରଗତି ସମାଜ ତରଫରୁ ଯେ ଯଦି ଅନ୍ୟ କେବେ ତାଙ୍କର ଗସ୍ତ ହୁଏ, ତାହେଲେ ସମସ୍ତ ବ୍ଲକକୁ ଆଗରୁ ଟିକେ ସୂଚନା ଦେଇକରି ଯଦି ଆସି ଗ୍ରାମାଞ୍ଚଳରେ ଯାଇକି ଲୋକଙ୍କର ଅବସ୍ଥା ସେ ବୁଝନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ନହେଲେ ଯେଉଁ ଆଦିବାସୀମାନେ ଅନେକ ବର୍ଷ ହେଲା ସ୍ୱାଧୀନତାର ପରେ ମଧ୍ୟ ଆଜି ସ୍ୱାଧୀନତାର ସ୍ୱାଦ ସେମାନେ ଚାଖିବାର ବଞ୍ଚିତ ହୋଇଛନ୍ତି, ଠିକ୍ ସେ ଯେପରି ଦରିଦ୍ର ସେପରି ଦରିଦ୍ର ହେଇକରି ଅଛନ୍ତି। କିନ୍ତୁ କମିଶନର ମହୋଦୟ ଯିଏ ଆସିବେ, ଆମକୁ ତାଙ୍କର ଅନୁରୋଧ ଯେ ସେ ଗ୍ରାମାଞ୍ଚଳରେ ଯାଇକି ଲୋକଙ୍କର ଅବସ୍ଥା ବୁଝିବା ପାଇଁ ଚେଷ୍ଟା କରିବେ। ଆଉ କେତେଜଣ ରାଜନୈତିକ ବାହାରର ଲୋକଙ୍କୁ ଡାକିକିରି ଯଦି ସଭା ସମିତି କରିବେ, ତାହେଲେ ଆମେ ତୀବ୍ର ବିରୋଧ କରିବୁ। ଆମ ତ ବ୍ଲକ ହେଉଛି କୋଲାବିରା। କୋଲାବିରା ବ୍ଲକର ଘଟଣା ଆମେ କିନ୍ତୁ ଜାଣିନି ଯେ କମିଶନର ପରମାଣପୁର ଆସିବେ। ଯଦି ଆମେ ଜାଣିଥାନ୍ତୁ, ଯାଇକିରି ତାଙ୍କୁ ସାକ୍ଷାତ କରିଥାନ୍ତୁ। ଅନ୍ୟ ଜିଲ୍ଲାରୁ ସ୍ୱାର୍ଥ ସାଧନ କରିବା ପାଇଁ ଆମ ଜିଲ୍ଲାକୁ ରାଜନୈତିକ ଲୋକ ଆସୁଛନ୍ତି ବୋଲି ଆମେ ଦେଖିବାକୁ ପାଇଲୁ।
ଆଦିବାସୀ ନା ଅଣ ଆଦିବାସୀ ରାଜନୀତି?
ଅଣ ଆଦିବାସୀ, ଆଦିବାସୀ ଆସନ୍ତୁ।
ନାଇଁ, ଆଗାମୀ ଯୋଉ ନିର୍ବାଚନକୁ ନେଇକି ଏଟା ଗୋଟେ ଭୋଟ ବ୍ୟାଙ୍କିଂ ପାଇଁ କରୁଛନ୍ତି କି କୋଉ ଦଳ?
ହଁ।
ଏଭଳିଆ କରୁଛି?
କେଉଁ ଦଳ ବୋଲି ତ ଆମେ କହିପାରିବୁନି, ରାଜନୈତିକ ଦଳ କହିବୁ।
ଆଜ୍ଞା, ଆଉ ଗୋଟେ ଜିନିଷ, ଏଇ ଯୋଉ ST commission ଆସିଥିଲେ ଆପଣମାନେ କହୁଛନ୍ତି, ତାଙ୍କର କ'ଣ ଏଇ ଯୋଉ ଗସ୍ତଟା ରାଜନୈତିକ ପ୍ରଣୋଦିତ ଥିଲା ଆପଣ କହିବେ?
ନା, ରାଜନୈତିକ ପ୍ରଣୋଦିତ ନ ହେଇଥିଲେ ରାଜନେତା କାହିଁକି ଆସନ୍ତେ ସେଠିକି? ସେ ପ୍ରକୃତରେ ଲୋକଙ୍କୁ ନେଇକରି ଲୋକଙ୍କର ସୁଖ ଦୁଃଖ ବୁଝିବା କଥା। ଅନ୍ୟ ସମାଜର ବା ଅନ୍ୟ ଜାତିର ରାଜନେତା କାହିଁକି ସେଠିକି ଯିବେ? କେବଳ ଆଦିବାସୀମାନେ ଯାଆନ୍ତୁ, ଆଦିବାସୀ ରାଜନେତା ଯାଆନ୍ତୁ, ମନା ନୁହେଁ।
ଏଟା ଭୋଟ ବ୍ୟାଙ୍କ ପାଇଁ କରୁଛନ୍ତି।
ଆମେ ଆସନ୍ତା 9 ତାରିଖ ଦିନ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ଭାରତର ରାଷ୍ଟ୍ରପତିଙ୍କୁ ଆମର ସ୍ମାରକପତ୍ର ଦେବୁ।
କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ ଯେ ଆଦିବାସୀମାନଙ୍କର ସଭାରେ କେବଳ ଆଦିବାସୀ ଲୋକ ରୁହନ୍ତୁ, ଆଦିବାସୀ ସମ୍ପ୍ରଦାୟ ଛଡ଼ା ଅନ୍ୟ କେହି ଆସନ୍ତୁ ନାହିଁ। ଏଇଟା ହେଉଛି ଆମର ବଡ଼ ମୁଦ୍ଦା।
ନାଇଁ, ST commission ତ ଆସିକି ସେ ଚାଲିଗଲେଣି। ତା ବିଷୟରେ ଆପଣ କ'ଣ ଲେଖିବେ?
ସେ ST commission ଆସିକରି ଯେତେବେଳେ ଚାଲିଗଲେ, ଯେଉଁ ବ୍ଲକରେ ସେ ଯାଇକରି ପରିଦର୍ଶନ କଲେ, କାଁ ଭାଁ କେତେ ଜଣ ଲୋକଙ୍କୁ କହିଥିବେ। ଆମେ ସେଇ ବ୍ଲକର ଲୋକ, ଆମେ ଆଦିବାସୀ ସମ୍ପ୍ରଦାୟର ଲୋକ, ଆମେ ତାର ସୂଚନା ମଧ୍ୟ ପାଇନାହୁଁ।
RS Mobile wishes you a very happy Diwali to you and your family. Get best offers in this Diwali. Online से भी सस्ता, ऑनलाइन से भी बेस्ट ऑफर में Diwali exchange offer, exchange any type of smartphone that is damaged, broken dead. Buy mobile above 10,000 rupees and get 5 types of gifts value 1400 rupees. We also deals in wholesale and retail. That's mobile phones, mobile accessories, mobile repairing, music system, electronics items, mobile recharge, lamination, xerox print, passport size photos, money transfer and withdraw Aadhaar, withdraw money, purse and belt. Home delivery facility available and we can also provide mobiles with finance.